ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ଭଲରେ ଥିବେ।
ଆଶା କରୁଛି ଆମ ବ୍ଲଗ ବହୁତ ମସ୍ତ ଲାଗୁଥିବ। ଆଜି ଡେ
3, ଆଜି ଡେ 3ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ।
ଡେ 3।
ଡେ 3କୁ ଆମେ ଜମ୍ପ କରିଲୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଡେ 3ରେ ଆମେ କ'ଣ ସବୁ କରୁଛୁ।
ମୁଁ ଭାବିନଥିଲି, ତାପରେ ମୁଁ ଭାବିନଥିଲି 3 ଦିନ ଯାଏଁ ଯିବି ବୋଲି। ଯାଉ, ଆପଣଙ୍କ ଭଲ ପାଇବା ଆମକୁ ମୋଟିଭେଟେଡ୍ କରୁଛି, ଯେଉଁଥିପାଇଁ ଆମେ 3 ଦିନ ଯାଏଁ ଆଜି ଯାଇପାରିଲୁ। ଆଉ ଆପଣମାନେ ଆମକୁ ଏମିତି ସପୋର୍ଟ କରିଥାନ୍ତୁ, 30 ଦିନ ଯାଏ ଯାଇପାରୁ। 30 ଦିନ ଭିତରେ ଆମ ଲାଇଫ୍ରେ କ'ଣ ଚେଞ୍ଜେସ୍ ଆପଣମାନଙ୍କୁ ଆମେ ଦେଖେଇବୁ।
ଚାଲ।
ଯାଉଛନ୍ତି ଡକ୍ଟର ପାଖକୁ ସୁନ୍ଦରୀ, ତାଙ୍କ ଦେହ ଖରାପ। ମୁଁ ଲାଇନ୍ରେ ଠିଆ ହେଇଛି, ତାଙ୍କର ସ୍ଲିପ୍ଟା ନେଇକିନା ଯାଉଛି। ସୋନାଲି ମୋ ସୁନ୍ଦରୀ ଲାଇନ୍ରେ ଲଗେଇଛି, ତାଙ୍କ ସ୍ଲିପ୍ ନେଇକିନା ଯାଉଛି ଦୌଡ଼ିକିନା। ଏବେ ଡକ୍ଟର ନାହାନ୍ତି, କେହି ନାହିଁ। ଯା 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 ଜଲ୍ଦି। ସେ ଭିତରେ ଅଛନ୍ତି ଡକ୍ଟର ପାଖରେ। ତାଙ୍କର ଆଖିର ପ୍ରୋବ୍ଲେମ୍ ଟିକେ, ଆଖି ତାଙ୍କର ଅସୁବିଧା ଅଛି ବୋଲି ଦେଖାଉଛନ୍ତି। ଆମ ମେଡ଼ିକାଲ କେତେ ସୁନ୍ଦର। ତାଙ୍କର ଔଷଧ ସ୍ଲିପ୍ ସବୁ ଥୁଆ ହେଇଛି। ଖାଇବ ଟିକେ ଔଷଧ ଟାଇମ୍ରେ।
ଆଜି ଲେଟ୍ ହେଲା।
ଏକା ଏକା ଖାଉଛନ୍ତି।
ବଡ଼ ହେଲେ ଏଇ ଗାଡ଼ି କଲେଜ ନେଇକିନା ଯିବ।
ମେରି ଆମର ଗାଡ଼ି ଚଲାଉଛନ୍ତି।
ବଡ଼ ହେଲେ ଏଇ ଗାଡ଼ି
ମେରି, ତମେ ଗାଡ଼ି ଚଲାଉଛ? ହଁ।
କଲେଜକୁ ଏଇ ଗାଡ଼ି ନେଇଯିବ ନା?
ମେରି, ଏ ମେରି।
ରକିର ମ୍ୟାରେଜ ଏଇ ଗାଡ଼ି ନେଇଯିବ କଲେଜ ଆଉ।
ମା, ରକି ମୁହଁରେ ନିଶ ହେଇଛି, ଦେଖ ସାଙ୍ଗମାନେ।
ଦେଖ, ଏଇଟା ମୋର ତଣ୍ଟର ମଣ୍ଟରରେ ଗାୟବ କରିଦେବି।
ଓ ବା!
ଆଜି ମୋର ଏଇ ଟି ସାର୍ଟ, 1000 ଟଙ୍କା ଟି ସାର୍ଟ ମୋ ସୁନ୍ଦରୀ କିଣି ଦେଇଥିଲା। ମକା ଆମର ଗଡ଼ୁଛି ଏଇଠି। ମକାକୁ ସେକା ସେକି ହେଇକିନା ପୁରା ଧୂଆଁ କରିଦେବି। ଏପଟେ ସୁନ୍ଦରୀ କ'ଣ କରୁଛି ଦେଖିବା। ଆରେ ବାহ, ଆରେ ବାହ, ଚିକେନ୍। ଆଉ ଏପଟେ ଲେମ୍ବୁକୁ କ'ଣ ପାଗ କରୁଛନ୍ତି ସୁନ୍ଦରୀ। ଏପଟେ ଲେମ୍ବୁ ସହିତ କଥା ହେଉଛନ୍ତି ବୋଧେ, ସେଥିପାଇଁ ସାଇଲେଣ୍ଟ ରହିଛି ସେ। ମୋତେ ଲାଗୁଛି ତାଙ୍କ ମନ ମନେ କଥାବାର୍ତ୍ତା। ତ ମୁଁ ଚାଲିଲି ଦହି ଆଣିବାକୁ। ମୋତେ କହିଲେ ଦହି ନେଇ ଆସ, ତ ଦହି ଆଣିବି। ଆମର ଆଜି ଟିକେ ବେଳାବେଳି ରୋଷେଇ ହେବ, କାହିଁକିନା ବହୁତ କାମ। ଆଜି ବାହାର ପାଗ ପୁରା ସୁନ୍ଦର ସୁନ୍ଦର ପାଗ। ସେଇ ପାଗକୁ କୁକୁଡ଼ା ଧୂଆଁ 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 ହେବ, ବୁଝିଲ? ଲାଗି ରୁହ ବ୍ଲଗ୍ରେ ସାଙ୍ଗମାନେ। ମୁଁ ଚାଲିଲି ଦୋକାନ ଦହି ଆଣିବାକୁ। ଲାଗି ରୁହ ବ୍ଲଗ୍ରେ। ବ୍ଲଗ୍ ବହୁତ ଧୁମାଦାର ହେବାର ଅଛି। ଦେଖ, ଆଜି ପାଗ ବହୁତ ସୁନ୍ଦର ଅଛି। କରୁଥିଲି, ବହୁତ ଟାୟାର୍ଡ଼ ହେଇଗଲି। ଏବେ ସୁନ୍ଦରୀକୁ ଟିକେ କହିଲେ ଟିକେ ହେଲ୍ପ କର ବୋଲି। ସେ ତାର ପିଆଜ ଫିଆଜ ଭଜା ଭଜି କରୁଛି। ଏତେ ସମୟ ମୁଁ ଧରି କରିଥିଲି, ଆଉ ଦୁଇ ଜଣ ମିଶି କଲେ ଜଣା ପଡ଼ିବନି। ଆଜି ସ୍ପେଶାଲ ରୋଷେଇ ହେଉଛି ହେଲା। ତ ସେ ତାର ସେଇଠି ବସି ଚଲେଇଛି। ଆଜି ଆମର ଜଲ୍ଦି ଜଲ୍ଦି ସବୁ ଜିନିଷ ଛାଡ଼ିବୁ, କାରଣ ବହୁତ କାମ ଅଛି ଆଉ ବ୍ଲଗ୍ ପୁରା ଝାକ୍ ଝାକ୍।
ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୁଡୁ ଆସିକି ଡାଳିମ୍ବ ଛଡ଼ାଉଛନ୍ତି। ଏଇନା ଡାଳିମ୍ବ ଖାଇବେ। ଏବେ ଟାଇମ୍ ଆସିକି ହେଇଛି 5ଟା 10। ଆଉ ଏଇଠି ସେ ସବୁ ଛଡ଼ାଛଡ଼ି କରୁଛନ୍ତି।
ରୋଷେଇବାସ କରି କରି ପୁରା ହାଲତ ଖରାପ ହେଇଗଲା, ସେଥିପାଇଁ ଟିକେ ପ୍ରୋଟିନ୍ ଗୁଡ଼ା ନେଇଯିବା।
ଓହୋ ସାଙ୍ଗମାନେ, ସେ ରୋଷେଇବାସ କାମରେ ହେଲ୍ପ କରି କରି ତାଙ୍କର ହାଲତ ପୁରା ଖରାପ ହେଇଯାଇଛି କହୁଛନ୍ତି। ଆଉ ସେଇଥିପାଇଁ କି ସେ ପୁଣି ପ୍ରୋଟିନ୍ ନେଉଛନ୍ତି, ସେଇଟା ବି ପୁଣି ଡାଳିମ୍ବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ବସିକି ରୋଷେଇ କରୁଛି। ଆଜି ମୁଁ ଛିଡ଼ା ହେଇକି ରୋଷେଇ କଲି, କାରଣ ଛିଡ଼ା ହେଲା ବେଳକୁ ଗୋଡ଼ ଗୁଡ଼ା ମୋର ପୁରା ଲାଖି ଯାଉଛି ପୁରା, ଏତେ ଏତେ ସମୟ ଛିଡ଼ା ହେଲା। ତ ସେଥିପାଇଁ ମୁଁ ଆଜି ଗ୍ୟାସ୍ ଗୁଡକୁ କହିଲି ତଳକୁ ଆଣିଦେବା ପାଇଁ। ତଳକୁ ଆଣିଲେ ମୁଁ ଏଇଠି ବସିକି ଆଜି ରୋଷେଇ କରୁଛି। ଆଉ ତମେ ତ ମୁହଁ କଲ ନା।
ସାଙ୍ଗମାନେ, ଦିନ ସାରା ମୁଁ ହିଁ ରୋଷେଇ କରୁଛି। ସେ ଟିକେ ନାକରେ ବସି ବୋଲି ସେ ନିଜେ କ୍ରେଡ଼ିଟ୍ ନେଇଗଲା। ମୁଁ ଲାଷ୍ଟ, ତମେ ନିଜେ କୁହ, ନିଆଁ ପାଖରେ ବସିଲେ କଷ୍ଟ ଲାଗେନି? ତ ସେଥିପାଇଁ ଟିକେ ଡାଳିମ୍ବ ଥିଲା, କହିଲେ ଟିକେ ଖାଇଦେବା। ଆଉ ତାପରେ ତାକୁ ଦୁଇ ତିନିଟା ଖୁଆଇ ଦେଉଛି, ଆଉ ନହେଲେ କହିବ କ'ଣ ସେକା ଖାଇଲା ଭଳି। ଆଜିର ଆଇଟମ୍ ବହୁତ ନା, କିଛି ହେବନି କର।
ସିଆଡ଼େ ଘୁରୁଛ।
ଆଜିର ଆଇଟମ୍ ବହୁତ ତଗଡ଼ା ଆଇଟମ୍ ହେଉଛି। ଆପଣ କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଜାଣିବେ। ଦେଖ, ସେ ଚିକେନଟାକୁ ହାଲକା ହାଲକା କରିକିନା ଛାଣୁଛି, ଯେମିତି ଚିକେନଟାକୁ କଷ୍ଟ ହେବନି କି ଚିକେନକୁ ବି ଜଣା ପଡ଼ିବନି ସେ ତେଲରେ ଛଣା ହେଉଛି ବୋଲି। ସେଇଟା ନା ହାଫ୍ ବଏଲ୍, ନା ପୁରା ବଏଲ୍, ନା ପୁରା ଛଣା। ଏଇଟା ଗୋଟେ ଅଲଗା ପ୍ରକାର ଡିଜାଇନିଆ ରୋଷେଇ ହେଉଛି। ଆଉ ସେ ରୋଷେଇଟା ପୁରା ଅଲ୍ ଓଭର ୱାର୍ଲଡ଼ରେ ଫେମସ୍, ଫେମସ୍, ଫେମସ୍। ଦେଖ, ସେ ତାର କେମିତି ଚଷମା ଫସମା ସେଫ୍ଟିରେ ରହିକିନା, ଯାହେଲେ ସେଫ୍ଟିରେ କାମ କରିବା କଥା ଠିକ୍, ବୁଝିପାରିଲେ? ଚଷମା ଫସମା ପିନ୍ଧି।
ଚଷମାଟା କଣ ସେଫ୍ଟି ପାଇଁ ଲାଗିଛି? ମୋ ଆଖିର ପ୍ରୋବ୍ଲେମ ଅଛି।
ଆମେ ଏମିତି ଆଇଟମ୍ ରୋଷେଇ କରୁଛୁ ଚିକେନର, ଦେଖ, ଯାହାଫଳରେ କି ଆମେ କେଶରୀ ପକେଇଛୁ। ଏଇଟା ଗରମ ପାଣିରେ କେଶର ପକାଇଛୁ। ଦେଖ, ତା କଲର୍ କେମିତି ଛାଡ଼ୁଛି।
ମନାଲିରୁ ଆସିଥିଲା ଏଇ କେଶର।
ଆଉ ଏଇ କେଶରୀ ମନାଲିରୁ ଆସିଥିଲା, ମାନେ 8 ମାସ ତଳେ ଆମେ ଆଣିଥିଲେ କେଶର।
7 ମାସ କାହିଁକି?
ବାହାଘର 8-9 ମାସ ହେଇଗଲା।
7 ମାସ।
ହଁ, 7 ମାସ ହେଇଛି।
7 ମାସ ଷ୍ଟାର୍ଟ ହବ।
ହଁ, ସେତେବେଳେ ଆଣିଥିଲ, ଇଏ ରଖିଥିଲା, ଏବେ ଦେଖ କାମ ଲାଗିଲା। ସେ ମାନେ କେମିତି କଲର୍ ଛାଡ଼ୁଛି କେଶର, ଦେଖୁଛ? ପୁରା ହଳଦୀ ହେଇଗଲା ସେ ପାଣି, ହ୍ୱାଇଟ୍ ଥିଲା ସେ ପାଣି। ଆକ୍ଚୁଆଲି ମୋ ସୋନା, ମୁଁ, ଆମେ ଦୁଇ ଜଣ ମିଶିକିନା କରୁଛୁ।
ଦେଖ, ଦେଖ, ଦେଖ।
ପୁରା କଲର୍ ହାତରେ ଛଡ଼ାଉନି, ସେ ଅଟୋମେଟିକ୍ ଛଡ଼ଉ।
ଦେଖୁଛ?
ହଁ, ତମେ ଛଡ଼ାଉନି। ପୁରା କଲର୍ କେମିତି ଓରିଜିନାଲ ଭଳିଆ ହବ ନା? ଓରିଜିନାଲ ତାଇ ଓରିଜିନାଲ ନହେଲେ ଏମିତି କଲର୍ କେମିତି ଆସିବ?
ଡୁପ୍ଲିକେଟ୍।
ନା, ଡୁପ୍ଲିକେଟ୍। ତାପରେ ଏଇଟା ସ୍ମେଲ୍ ଅଲଗା ପ୍ରକାର ଗୋଟେ ସ୍ମେଲ୍ ହେଉଛି, ମାନେ ପୁରା ବୁଝିପାରିବିନି ଏମିତି ସ୍ମେଲ୍। ଆଉ ଦୋକାନରେ ଯେଉଁ କେଶର ବିକୁଛନ୍ତି, ସେ ବି ଗଲେ ଦେଖି ଏମିତି ସ୍ମେଲ୍ ଆସୁଛି, ଆସୁନଥିବ। ତ ଆମେ ଦୁଇ ଜଣ ମିଶିକିନା କରିଛୁ ବିରିୟାନୀ। ତ ଆଜି ବିରିୟାନୀ ଟିକେ କ୍ୱାଣ୍ଟିଟି ଅଧିକ ଆକାରରେ କରୁଛୁ। ତ ଯେଉଁ ବିରିୟାନୀ ବନାଉଛୁ, ଏଇଟା ଘରେ ବନାଉଛୁ।
ଆଜି
ଆଉ ସେଇଦିନ ତ କରିଥିଲା, ବହୁତ ଟେଷ୍ଟ ଥିଲା। ଆଜି ବି ଟେଷ୍ଟ ହେବ ବୋଲି ଆଶା ମୋର ଅଛି। ତ ସମସ୍ତଙ୍କ ପାଇଁ ଆମେ ବନାଉଛୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ଦେଖିବ ଭିଡ଼ିଓ ବହୁତ ମସ୍ତ ଲାଗେ। ସୁନ୍ଦରୀ ବସିଛି। ଏଟା ଭାତ କ'ଣ ପକେଇଛି ସେ ପାଣିରେ? ଦେଖେ ଟିକେ, ଦେଖିଲା ଟିକେ।
ନାଇଁ, ଗରମ ହଉ।
କେତେ ମେଟେରିଆଲ ତା ଦେହରେ, ବହୁତ କିଛି ମେଟେରିଆଲ ପକାଇଛି ସେ ପାଣିରେ। ସେ ପାଣି ଗରମ ହେଲା ପରେ ରାଇସ୍ ପକା ହେବ। ଯେଉଁ ରାଇସ୍ଟା ଆ ଭିତରେ କୁଆଡ଼େ ହେଲା? ଆ ଭିତରେ ନା କେଉଁ ଭିତରେ ରଖିଛ? ସେଟା କି ପାଣି? ସେ ରାଇସ୍ଟା କେଉଁଠି ରଖିଛି ସେ ମୁଁ ବି ଜାଣି।
ତ ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ବିରିୟାନୀ ରେଡ଼ି ହେଇଯାଇଛି କି ନାହିଁ। ମୁଁ ଏବେ ଓହ୍ଲେଇ ସାରିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଜଷ୍ଟ ମୁଁ ଏଇଟା ମାନେ ଖୋଲିକି ଏମିତି କରୁଥିଲି, ତ ମନେ ପଡ଼ିଗଲା ଯେ ନାଇଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ମୁଁ ପୁଣି ଥରେ ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ବିରିୟାନୀ। ଏଇଠି ଆମର ମହାଶୟ ପୁରା ଫୁଲ୍ ଅଫ୍ ବ୍ୟସ୍ତରେ।
ପୁରା ଟେନସନ୍ ଅଛି।
ପୁରା ବ୍ୟସ୍ତ, ଟେନସନ୍, ରାଗ, ଅହଙ୍କାର, ହିଂସା, କୂଟ କପଟରେ ଭରି ହେଇକି ଅଛନ୍ତି ଏଇଠି। ଟେନସନ୍, ରାଗ ପୁରା ଭରି ହେଇକି ରହିଛି, କାରଣ ତାଙ୍କର ଗୋଟେ କାମଟେ ଏପଟ ସେପଟ ହେଇଯାଇଛି, ଯେଉଁଥିପାଇଁ ସେ ପୁରା ଟେନସନ୍ରେ। ତାଙ୍କୁ କହୁଛି ଟିକେ ମୋ ପାଇଁ କାଢ଼ି ଦିଅ ବିରିୟାନୀ, ସେ କାଢ଼ୁନାହାନ୍ତି। କାଢ଼ିବ ନା ନାହିଁ ମୋତେ ହଁ ନା ନାଇଁ କୁହ।
କାଢ଼ିବି, କାଢ଼ିବି।
ହଉ।
ସତ।
ତ ସାଙ୍ଗମାନେ ଦେଖନ୍ତୁ, ମୋ ପାଇଁ ମୁଁ ନେଇକି ପଳେଇ ଆସିଛି। ଏଇଟା ମୁଁ ଟେଷ୍ଟ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଧନ, କେମିତି ଲାଗୁଛି?
ଗୋଟେ ଇଣ୍ଡିଆନ ଆର୍ମି ଭଉଣୀ ଅଛନ୍ତି, ତାଙ୍କୁ ଦେଖେଇବି ଏଡେ।
Indian army.
ଜୟ ହିନ୍ଦ।
ମ୍ୟାରି ଇଣ୍ଡିଆନ ଆର୍ମି ହେଇଗଲା।
ମୋ ମନ।
ଟୋପିଟା ବଢିଆ ହେଇଛି।
କେତେ ରଖିଛି।
ଟୋପି ଭଲ ହେଇଛି। ଆଉ ଏଇ ଡ୍ରେସ୍ କାହାର ଥିଲା?
ତାରି ପାଇଁ କିଣିଥିଲି।
ରକିର?
ହଁ, ଯେତେବେଳେ ହଉ।
ଏ ମ୍ୟାରିର ବଢିଆ ଡ୍ରେସ୍ ଆଉ।
ବାଲା କିଣା ହେଇଥିଲା ଏଇଟାକୁ।
ସାଲୁଟ ମାଇଲା, ସାଲୁଟ।
ସେ ହାତ, ହଁ।
ଡାଣ ଏମିତି ଗୋଡ଼ ଟେକି ମାରନ୍ତି ନା ଆଉ।
ଗୋଡ଼ ଏମିତି।
ରଖିକି ସାଇଡ୍ ଦେଲ ଦେଖି। ହଁ, ମାରିଲ।
ପୁଣି ସେ ପୁଣି ଯା।
ଏମିତି ରଖିକି ପୁଣି ମାର।
ତମ ବନ୍ଧୁକ କୁଆଡ଼େ ଗଲା?
ଏମିତି କରିକି।
ବନ୍ଧୁକ ବୋତଲରେ ଏଇନା ବନେଇବି।
ବୋଟଲରେ ବନେଇବ କହିଲା, ବୋଟଲରେ ବନେଇବ।
ଏଇଠି କିନା ଗ୍ରେନେଡ।
ହଉ ଚାଲ, ଏମିତି ଏମିତି କରି ଚାଲ।
ଚାଲ, ଏମିତି।
ଏଇଠି କିନା
ଆରେ ପିଇସା ପାଖରେ ନୁହଁ।
ଏଇପଟେ ଯା।
ଇଆଡ଼େ ଇଆଡ଼େ ଚାଲ।
ଚାଲୁନୁ।
ଚାଲେ।
ଏମିତି କର, ଏମିତି ଦୁଇ।
ବାବା, ତମ ବନ୍ଧୁ କୁଆଡ଼େ ଗଲା?
ମା, ତମେ ଆର୍ମିରେ ଯିବ ମା?
ଦେଖେ, ମତେ ଟିକେ ଟୋପି ଦେଲ।
ଇଚ୍ଛା ହୁଏ।
ମୁଁ ଟିକେ ଦେଖେଇ ଦେଲ ଟୋପି।
ଏଇଠି ଦେଖ। ଏଇଟା।
ସାଙ୍ଗମାନେ, ଆମେ ତ ଗାଁକୁ ଯାଇଥିଲୁ ଆଉ ଆମେ ବିରିୟାନୀ ଦେଇ ଆସିଲୁ ତାଙ୍କୁ। ଆସିକିନା ଏବେ ଘରେ ପୁରା ଟାୟାର୍ଡ଼ ହେଇ ରହିଛୁ। ଏଠି ଆମର ଗ୍ୟାସ୍ ଚୁଲା ପଡ଼ିଛି ଆଉ ତାକୁ ରଖିବା ପାଇଁ ପେସେନ୍ସ ନାହିଁ। ମୁଁ ଟିକେ ଏପଟେ କାମ ସାରିଥିଲି, ସେପଟେ ସୁନ୍ଦରୀ ଶୋଇପଡ଼ିଲା, ସେ ପୁରା ଫୁଲ୍ ଟାୟାର୍ଡ଼। ଏଠି ସେ ତାର ଶୋଇଛି। ଆମର ଚ୍ୟାଲେଞ୍ଜର 3 ଦିନ କମ୍ପ୍ଲିଟ୍, କାଲି ଆସିବ 4 ଦିନ। ତ ଚାଲ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଇପାରେ, ଟିକେ ସପୋର୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ ଦେଇକିନା ଯାଆନ୍ତୁ, ଯେଉଁଥିପାଇଁ ଆମକୁ ମୋଟିଭେଟ୍ ଲାଗୁ, ଆହୁରି ସୁନ୍ଦର ସୁନ୍ଦର ଡେଲି ବ୍ଲଗ୍ ଆଣିପାରୁ ଆପଣଙ୍କ ପାଇଁ। ଆଉ ଆମ ଲାଇଫ୍ରେ 30 ଦିନରେ କ'ଣ ଚେଞ୍ଜ ହେଉଛି, ଆପଣଙ୍କୁ ଆର ମାସ 23 ତାରିଖରେ ଆମେ ରିଭିଲ୍ କରିବୁ ବା କହିବୁ ଆଉ 30 ଦିନ ଭିତରେ ଆମ ଲାଇଫ୍ରେ କ'ଣ ଡେଭଲପମେଣ୍ଟ ହେଇଛି। ଚલો ରଖିବା, ଏ ବ୍ଲଗ୍ଟା ଏଇଠି ଫିନିଶ୍ କରିବା। ଯଦି ଆମ ବ୍ଲଗ୍ ଭଲ ଲାଗିଥାଇପାରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ନିହାତି। ଦେଖାବା ଆଉ ଗୋଟେ ସୁନ୍ଦର ଜିଗ୍ ଜାକ୍ ପିକ୍ ବାକ୍ ସୁନ୍ଦର ବ୍ଲଗ୍ରେ। Bye bye,